ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାହ।
ନାଟକ ଡିକ୍ଲେୟାର କରିବା। ନାଟକ ଡିକ୍ଲେୟାର ସାରିଲା ପରେ କ'ଣ ଖାଇବା ପିଇବାକୁ ଦବ ଭାଇ? ଓ ସିନ୍ ସରିଲା ପରେ। ଆଚ୍ଛା, ତୁ ଏପଟ ଟିକେ ଆସ, ତୁ ଲୁଚି ଯାଉଛୁ ବା, ତୁ କ୍ୟାମେରାରେ ଆସୁନୁ। ହଁ, ତୁ ଟିକେ ବସୁନୁ ଆଜି। ହଁ, ମୁଁ ଜାଣିଛି, ମୁଁ ଡାକି ସାରିଲା ପରେ ତୁ ଯିବୁ ପା। ଆରେ, ମୁଁ ଡାକି ସାରିଲା ପରେ ଯିବୁ। ଆଜି ନାଟକ କ'ଣ ଡାକିବା ଆମେ? ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପଞ୍ଚମ ଥର ପାଇଁ ପଞ୍ଚମ ରଜନୀରେ ଆପଣମାନେ ଦେଖିବାର ସୁଯୋଗ ପାଇବେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
हो ला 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 ଲା ଲା ଲା।
ପଞ୍ଚମ ରଜନୀର ଝଲକ କୋଣାର୍କ ଗଣନାଟ୍ୟ ଯୋଡ଼ାରେ।
କାଲି ଯିଏ ଖେଳୁଥିଲା ସୁନାର କଢେଇ ଧରି।
ଓମ୍, ଆସିଲୁ? ହଁ, ଆଜି ଚତୁର୍ଥ ରଜନୀ ନାଟକ କଣ ହଉଛି ଆମର?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆରେ, ଆସନ୍ତା କାଲି ମଧ୍ୟ ନାଟକ, ଆଜି ମଧ୍ୟ ଟିକେଟ ସରିଲାଣି।
ବହୁତ ବେଳେ ସରିଲାଣି।
ହଁ, ଠିକ ଅଛି। ତ ଆସନ୍ତା କାଲି ଏଇ ନାଟକ ହବ ପଞ୍ଚମ ରଜନୀରେ ପୁଣି ଥରେ।
ନିହାତି ନିହାତି।
ଡିକ୍ଲାର ମଧ୍ୟ ସରିଲାଣି। ଆଉ ଠିକ ଅଛି।
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ସେଇ ତ ଭାଗ୍ୟରେ ନାହିଁ। ଆଉ ଯିଏ ନାଟକ ନ ଦେଖିବେ ତାଙ୍କ ଭାଗ୍ୟରେ ନାଟକ ନାହିଁ। ଆଉ ଠିକ ଅଛି। ତୁ ଏଥିରେ କିଛି ପାର୍ଟ ପାଇଛୁ ନା ଶିଶୁ କଳାକାର?
ଏଥିରେ ମିଳିନି କିଛି, ଆରଥିରେ ଅଛି ଶ୍ରୀକୃଷ୍ଣ ଆଖିରେ ସୁଦାମା।
ହଁ, ସେ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକରେ ଅଛି। ଆଉ ଏଥିରେ ନାହିଁ ତୋର ନା।
ଏଥିରେ ନାହିଁ।
ଆଜି ଚତୁର୍ଥ ରଜନୀ ଯୋଡ଼ା ମଞ୍ଚକୁ ଯାଉଛି ମୁଁ। ଆଉ ଡିକ୍ଲାର ହେଇସାରିଲାଣି, ବର୍ତ୍ତମାନ ଟିକେଟ ସରିଲା। କାଲି ପାଇଁ ପୁଣି ଥରେ ଏଇ ନାଟକ, ପଞ୍ଚମ ରଜନୀରେ ପୁଣି ଥରେ ଏଇ ନାଟକ କେଉଁଝର ଯୋଡ଼ାରେ। ଆଜି ଚତୁର୍ଥ ରଜନୀ ପାଇଁ ଯାଉଛି ଆମର ମେଲୋଡି ପାଇଁ। ଆଉ ଟିକେ ରାସ୍ତା ରଫ୍ ଅଛି। ଆଉ ରଫ୍ କ'ଣ, ଯିବା ରାସ୍ତାରେ ଆମର ମେକଅପ୍ ରୁମ୍କୁ ଯିବା ରାସ୍ତାଟା ଟିକେ ରଫ୍ ଅଛି, ଟିକେ ରାସ୍ତା ପଡ଼ିଛି, ସେ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ୁଛି। ଆଇରନ୍ ଏରିଆ ନା।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ସିଏ ମା, ସିଏ ମା। ତ चलेंगे। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାଦେ ମଥା ପାତେ ଏଇ ସାରା ଦୁନିଆ ମା, ସିଏ ମା, ଆମ ମା, ସିଏ ମା।
ଚତୁର୍ଥ ରଜନୀର ଝଲକ, ପଞ୍ଚମ ଥର ପୁଣି ହବ, ଡିକ୍ଲାର ବି ହେଇସାରିଲାଣି। ଆ ଭିତରେ ଜିତୁ ଭାଇ ରେଡି ହେଉଛନ୍ତି। ରେଡି ସମ୍ପଦ, ରେଡି ତ? କଣ ଖାଲି ହସୁଛ, କିଛି କହୁନ ଆଉ। ଭାଇ, ଆଜି ତମ ସାର୍ଟ ବଦଳି ଯାଇଛି। ସେଇ ସାର୍ଟ ନା ଅଲଗା ସାର୍ଟ? ସେଇ ସାର୍ଟ ନା? ମୋତେ ଲାଗିଲା କାଳେ ଡେଲି ହଉଛି ନା, କାଳେ ସଫା ହେଇଯାଇଥିବ ବୋଲି। ଆଉ ନୂଆ ଆସିବ ନା? ଠିକ ଅଛି, ବେଷ୍ଟ ଅଫ୍ ଲକ୍।
ଦେଖିଏ ମୋ ପିଲା ମୋ ଜିତୁ ପିନ୍ଧିକି ଯାଉଛି।
ତମେ ବରଂ ଏଇଆ କୁହ, ବାବୁଙ୍କ ଅଜଣାତରେ ନୂଆ ଡ୍ରେସ୍ ଆସିବ, ବାବୁଙ୍କୁ ଗୋଟେ ସରପ୍ରାଇଜ ଦବା।
ବାବୁ ବାବୁ।
ହଁ, ସେ କଥା କହିବ। Ready, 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 ready. ନୂଆ ଲଭ୍ ସଙ୍ଗ ପାଇଁ ready. Love song, love song, ready, ready. ଯାଅ, ମାଡ଼ି ଚାଲ, ମାଡ଼ି।
ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
I mean ଶୀତଲ ଆଉ ମୋ ଭିତରର କଥା। ଏ କଥାରେ ମୁଣ୍ଡ ପୁରେଇବା ଆପଣଙ୍କର ଆଦୌ ଉଚିତ ନୁହେଁ doctor. No doctor, no, no.
Why not? ମୁଁ ମୁଣ୍ଡ ପୁରେଇବି, କାହିଁକି ନା ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ?
Yes.
ସ୍ୱାମୀ ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡକ୍ଟର, ଟିକେ ହୁସିଆରରେ ଥିବେ, ହୁସିଆରରେ ଥିବେ ଆପଣ।
ୟେସ୍।
ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ନୀଳ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ ଡକ୍ଟର, ତା ନହେଲେ କାଟି ପିସ୍ ପିସ୍ କରି ସିଲ୍ ମାରିଦେବେ ଭାଇଟି।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦୈବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ, ବଞ୍ଚି ଥାଉ ଥାଉ।
ଠିକ ଅଛି, କିନ୍ତୁ ମୋ ଭଉଣୀ ଭାଗ୍ୟରେ ଭଲ ଥାଉ, ସବୁ କିଛି ଭଲ ଥାଉ। ଠିକ ଅଛି, ଆମର ନାଟକ ଡିକ୍ଲେୟାର ହବ। ଡିକ୍ଲେୟାର ସରିଲା ପରେ ସୋନମ ଦୌଡ଼ିକି ଯିବ ସିଆଡ଼େ କମେଡି ସିନ୍। ଆଉ ତୁ ତା ପୂର୍ବରୁ ଟିକେ ପଳଉ କେଳୁ ଭାଇ ସାଙ୍ଗରେ, ହେଲା? ହଁ, ନାଟକ ଡିକ୍ଲେୟାର ହବ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକ ଶେଷ ଯାଏଁ ଦେଖିବା ପାଇଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେଉଁଝର ମାଟି ଯୋଡ଼ା ମା ମହାଲକ୍ଷ୍ମୀ ଯାତ୍ରା କମିଟି ଚତୁର୍ଥ ରଜନୀରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ସର୍ବୋପରି ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ସମର୍ଥନ ଜନିତ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଆଜିର ନାଟକ ଯଦି ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏଇ କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ଟିମ୍ କୋଣାର୍କ ପଞ୍ଚମ ରଜନୀରେ ଆପଣମାନଙ୍କୁ ଭେଟିଦେବ ପଞ୍ଚମ ଥର ପାଇଁ ଏହି ମଞ୍ଚରେ ଏ ବର୍ଷର ଭାଇରାଲ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମୀଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳା ପ୍ରେମିକ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରାଏ, ଯାତ୍ରା ମହଲର ଏ ବର୍ଷର ଅମୋଘ ଅସ୍ତ୍ର, ଦୀର୍ଘ ବର୍ଷ ପରେ ଯାତ୍ରା ଇତିହାସରେ ସ୍ୱଳ୍ପ ଦିନରେ ରେକର୍ଡ ସୃଷ୍ଟି କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପଞ୍ଚମ ଥର ପାଇଁ ପଞ୍ଚମ ରଜନୀରେ ଆପଣମାନେ ଦେଖିବାର ସୁଯୋଗ ପାଇବେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।
ପଞ୍ଚମ ରଜନୀ ନାଟକ ଡିକ୍ଲାର ସରିଲା, ସେଇ ନାଟକ। ଆଉ ଯେତେବେଳେ ଡିକ୍ଲାର କରିଛି ସବୁବେଳେ ମୋତେ ଭାଇ ଖାଇବା ପାଇଁ ଦେଇଛନ୍ତି। ଆଜି କ'ଣ ଦଉଛନ୍ତି?
ଅଦା।
ଭାଇ, ବିଶ୍ୱାସ କର ପଙ୍କଜ ଭାଇ, ସବୁଦିନ ଅପେକ୍ଷା ଆଜି ବେଷ୍ଟ ଦେଲ ଖାଇବା। ଅଦା ଭଏସ ପାଇଁ ନନା କହିଲେ ଅଦା ଖାଇଲେ ସାଇକୋଲୋଜି ଭଲ ରହିବ। ହେଲା ଆମର ପଞ୍ଚମ ରାତି ହେଟ୍ରିକ୍ ଶୋ ପରେ ପୁଣି 2 ରାତି ବଢିଲା, 6 ରାତିରୁ 5 ରାତି ହେଇଗଲାଣି ଏ ନାଟକ।
କଣ ଆଉ କହିବି?
କଣ ବାଘ ଟିକେ ସିଗ୍ନେଚର ଦଉନ।
ଆଜି ଗୋଟେ ଲୋକ କଣ ହେଲା ଆଜି ହାଉ ହାଉ ଜୋର ହେଲା।
6ଟା ବୋଲେ 6ଟା ଛକା ମାରୁଛୁ।
ଆଜି ଯୋଉ ଆମର ମାନେ ଚତୁର୍ଥ ରଜନୀରେ ଜଣେ ସେନ୍ସଲେସ୍ ହେଇଗଲେ। ପେଣ୍ଡାଲ ଉପରେ ଥାନ୍ତି ନଳିନୀ ଅପା, ପୂଜା ଆଉ ଦୈତାର ନନା, 3 ଜଣ। ନନା ସେଠି ପେଣ୍ଡାଲ ମଧ୍ୟ କହିଲେ ନା ମେଡିକାଲ ନେଇସାରିଲେଣି, ତେଣୁ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମେଡିକାଲ ନେଇଗଲେ। ଅବଶ୍ୟ ମୁଁ ତାଙ୍କ ଏଜ୍ ଜାଣିନି, କିନ୍ତୁ ମୁଁ ସେ ପାଖାପାଖି ଥିଲି, ସୁଟିଂ କରୁଥିଲି ନା, ପୁରା ଟୋଟାଲ ଠିଆ ହେଇଗଲେ ଭାଇ ପ୍ରେସର।
ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ। ଏ